ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠର ହେବ ବିକାଶ। ସାକ୍ଷୀଗୋପାଳସ୍ଥିତ ସୁଆଣ୍ଡୋ ଗାଁର ରାସ୍ତାଘାଟ, ପାନୀୟ ଜଳ, ଆଲୋକୀକରଣ, ମନ୍ଦିରର ପୁନରୁଦ୍ଧାର, ଗୋପବନ୍ଧୁଙ୍କ ଷଠି ଘରର ନବକଳେବର କାର୍ଯ୍ୟ ଆଦି କରାଯିବ। ଗତକାଲି 5ଟି ସଚିବ ଭି.କେ. ପାଣ୍ଡିଆନ ସୁଆଣ୍ଡୋ ଗ୍ରାମ ଗସ୍ତ କରି ବିକାଶ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଛନ୍ତି। ଏହି ଅବସରରେ ଗୋପବନ୍ଧୁଙ୍କ ନାତି ଧୀରେନ୍ଦ୍ରନାଥ ଦାସ ଓ ରବୀନ୍ଦ୍ରନାଥ ଦାସଙ୍କ ସହ ଆଲୋଚନା କରିଥିଲେ। ଗାଁର ବିକାଶ ପାଇଁ ସୁଆଣ୍ଡୋ ବାସିନ୍ଦାଙ୍କ ସହଯୋଗ ଲୋଡ଼ିଥିଲେ 5ଟି ସଚିବ। ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ଓ ଏଡିଏମ୍ ପ୍ରଦୀପ ସାହୁ ଉପସ୍ଥିତ ଥିଲେ।
ପାଣ୍ଡିଆନ ଆସିଥିଲେ, କଲେକ୍ଟର ଆସିଥିଲେ, ଆଉ ଅନ୍ୟାନ୍ୟ ଅଫିସରମାନେ ଆସିଥିଲେ। ପୁଣ୍ୟାତ୍ମା ଉତ୍କଳମଣିଙ୍କ ଜନ୍ମପୀଠ ଷଠିଘର, ଏହାର ପୁନରୁଦ୍ଧାର କରାଯିବ। ଆଉ ପାନୀୟ ଜଳ, ବିଦ୍ୟୁତ, ଅନ୍ୟାନ୍ୟ ବିଦ୍ୟାଳୟ, ଦେବାଳୟ ଏସବୁର ଉନ୍ନତି କରାହେବା ପାଇଁକି ଆଲୋଚନା ହେଉଥିବା ଆମେ ଶୁଣିଲୁ।
ଗୋପବନ୍ଧୁଙ୍କର ପୁରାତନ ବାସଗୃହର ପୁନରୁଦ୍ଧାର କରିବେ। ତାପରେ ସେଇ ବାସଗୃହ ଠାରୁ 100 ଫୁଟ ଦୂରରେ ଗୋଟେ ସୁନ୍ଦର ମ୍ୟୁଜିୟମ୍ କରିବେ।